ଜନ୍ମମାଟି ଉପରବେଡ଼ାରେ ମହାମହିମ ନିଜ ଲୋକଙ୍କୁ ଦେଖି ହେଲେ ଭାବବିହ୍ୱଳ। ହାତରେ ହାତ ଛନ୍ଦି ପାରମ୍ପରିକ ବାଦ୍ୟର ତାଳେ ତାଳେ ନାଚିଲେ ରାଷ୍ଟ୍ରପତି। ଗାଡ଼ିରୁ ଓହ୍ଲାଇ ଗାଁ ଦାଣ୍ଡରେ ଚାଲି ଚାଲି ଗଲେ ନିଜ ଘରକୁ। ସମ୍ବଲପୁର ପୁଣି ବିପୁଳ ପରିମାଣର କଫ୍ ସିରପ୍ ଜବତ। 1440 ବୋତଲ କଫ୍ ସିରପ୍ ସହ କାର, ସ୍କୁଟି ଏବଂ ନଗଦ ଟଙ୍କା ଜବତ। ଘଟଣାରେ 5 ଜଣଙ୍କୁ ବାନ୍ଧିଛି ଧନୁପାଲି ପୋଲିସ। ଜବତ କଫ୍ ସିରପ୍ର ଆନୁମାନିକ ମୂଲ୍ୟ 5 ଲକ୍ଷ ଟଙ୍କା। କୋରାପୁଟର ଲୋକ ମହୋତ୍ସବ ପରବ ଉପଲକ୍ଷେ ଆୟୋଜିତ କ୍ରୀଡ଼ା ପ୍ରତିଯୋଗିତାରେ ଅନ୍ତର୍ଜାତୀୟ ଭାରୋତ୍ତୋଳନକାରୀଙ୍କୁ ଅଣଦେଖା। କଥା ଶୁଣିଲେ ନାହିଁ ଆୟୋଜକ। ସର୍ବସମ୍ମୁଖରେ ବିଶ୍ୱନାଥ ନାୟକଙ୍କୁ ଅପମାନିତ କରାଯାଇଥିବା ଅଭିଯୋଗ। ବରଗଡ଼ ସହରରେ ଭୁଶୁଡ଼ି ପଡ଼ିଛି ପରିମଳ ବ୍ୟବସ୍ଥା। 16 ନମ୍ବର ୱାର୍ଡରେ ଯୁଆଡ଼େ ଚାହିଁଲେ ସିଆଡ଼େ ପଡ଼ିଛି କୁଢ଼ କୁଢ଼ ଅଳିଆ। ଦୁର୍ଗନ୍ଧରେ ରହିବା ମୁସ୍କିଲ। ସେପଟେ ବଢୁଛି ମଶାଙ୍କ ଉପଦ୍ରବ। 15 ଦିନରେ ଡେଙ୍ଗୁ ନେଲାଣି ଦୁଇ ମୁଣ୍ଡ। ଶନିବାର ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ମହାପ୍ରଭୁଙ୍କ ଘୋଡ଼ଲାଗି ନୀତି ବା ଓଢ଼ଣୀ ଷଷ୍ଠୀ ପର୍ବ। ଶୀତରୁ ରକ୍ଷା ପାଇବା ପାଇଁ ଶୀତବସ୍ତ୍ର ପରିଧାନ କରିବେ ଶ୍ରୀଜୀଉ। ସରସ୍ୱତୀ ପୂଜା ପୂର୍ବଦିନ ପର୍ଯ୍ୟନ୍ତ ହୋଇଥାଏ ଘୋଡ଼ଲାଗି ନୀତି।